କିଛି ଭକ୍ତମାନେ ମେଘନାଦ ପାଚେରୀକୁ ଡେଇଁବା ପାଇଁ ଚେଷ୍ଟା କରିଥିଲେ ଏବଂ କିଛି ବ୍ୟାକୁଳ ଭକ୍ତମାନେ ସେମାନେ ସେ ଦିଗରେ ଯାଇଥିଲେ ମଧ୍ୟ। ସେଟା ତାକୁ ବହୁତ ଗୁରୁତ୍ୱ ସହ ନିଆଯାଇଛି। ମେଘନାଦ ପାଚେରୀ ଭିତରେ ଏଣ୍ଟାୟାର ଜଗନ୍ନାଥ ମନ୍ଦିର ଖାଲି ସେଥିରେ ପ୍ରଭୁଙ୍କର ସେଥିରେ ରୁହନ୍ତିନି। ମେନ୍ ହେଲା ଆମର କୋଟି କୋଟି ଭକ୍ତମାନେ ତାଙ୍କର ଆସ୍ଥା ଏବଂ ବିଶ୍ୱାସର ସେଟା ମଧ୍ୟ ଗୋଟେ ଜାଗା, ଆଉ ତାର ସୁରକ୍ଷାଟା ଡେଫିନେଟଲି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ କାଲିର ଯେଉଁ ଘଟଣା ହେଲା ସେଟାକୁ ବହୁତ ସିରିୟସଲି ମଧ୍ୟ ଆମେ ତାକୁ ନିଆଯାଇଛି ଏବଂ ସେ ଦିଗରେ ଚିଫ୍ ସାର୍ଙ୍କ ତରଫରୁ ଗୋଟେ କମିଟି ମଧ୍ୟ ଫର୍ମ କରାଯାଇଛି। ବର୍ତ୍ତମାନ ଇମିଡ଼ିଏଟଲି ଆଗେ କାଲି ମଧ୍ୟ ସେଇ ଯେଉଁ ଉପରେ ଯେଉଁ ଗେଟ୍ ମଧ୍ୟ ଲାଗିଥିଲା ସେଟାରେ ତାଲା ମଧ୍ୟ ଯାହା ପଡ଼ିଥିଲା। ବଟ୍ ଡେଫିନେଟଲି ଆମେ ଏଥରର ଏକ୍ସପିରିଏନ୍ସ ହିସାବରେ ଯେଉଁ ପ୍ରକାରର ଭିଡ଼ ରହିଲା, ଯେଉଁ ପ୍ରକାର ବ୍ୟାକୁଳ ହେଇକି କିଛି ଭକ୍ତମାନେ ଏ ପ୍ରକାରର ଆଡ଼ଭେଞ୍ଚର ସେମାନେ କଲେ, ତାକୁ ନଜର ରଖିକି ଆମେ ଡେଫିନେଟଲି ସେ ଯେଉଁ ଗେଟ୍ଟାକୁ ଆହୁରି ମଧ୍ୟ ଷ୍ଟ୍ରେନ୍ଥେନ୍ କରାଯିବ।
ଆମେ କେମିତି ପ୍ରାଥମିକ ତଦନ୍ତରୁ କହିଦେବା ଯେ ସେମାନେ ଭକ୍ତ ବୋଲି? ସେମାନେ ସନ୍ଦିଗ୍ଧ ବ୍ୟକ୍ତି ବିଶେଷ ହୋଇଥାଇ ପାରନ୍ତି।
ଯାହା ବି ସେଟା ଆମର ତଦନ୍ତରେ ଜଣାପଡ଼ିବ। ଟ୍ରେସପାସର୍ସ ମାନଙ୍କୁ ଆଇଡେଣ୍ଟିଫାଏ କରାଯାଉଛି ଏବଂ ତା ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।
ବଡ଼ କଥା ହେଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେତେବେଳେ ପ୍ରକଳ୍ପ ଆରମ୍ଭ ହୋଇଥିଲା, ସେତେବେଳେ କୁହାଯାଉଥିଲା ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ହିଁ ପ୍ରକଳ୍ପ କରାଯାଇଛି। ତାହେଲେ କେଉଁଠି ନା କେଉଁଠି 10,000 ପୋଲିସ ଫୋର୍ସ ମୁତୟନ ନଥିଲେ କି ସେ ଜାଗାରେ? କାରଣ ଟ୍ରେସପାସର ଯେଉଁମାନେ ଭିତରକୁ ଗଲେ ମନ୍ଦିର ଭିତରକୁ।
ବର୍ତ୍ତମାନ ଆମର ଯେଉଁଟା ମେନ୍ ରହିଲା, ସବୁ ଜାଗାରେ ଡିପ୍ଲୟମେଣ୍ଟ ମଧ୍ୟ ଥିଲା ଏବଂ ଆମେ ସେଟାକୁ ଆଉଥରେ ଆମେ ରିଭ୍ୟୁ କରିବୁ ଯେ କେମିତି ଏ ଜିନିଷଟା ଘଟିଲା। ବଟ୍ ପ୍ରାଥମିକତା ଯେଉଁଟା ଆମେ ଇମିଡ଼ିଏଟଲି ଆମେ ଯେଉଁଟା କରିବୁ is that ସେଇ ଯେଉଁ ଅଳିଆ ଗଦା ଯେଉଁଟା ହେଇଥିଲା, ଯେଉଁଥିପାଇଁ ଆମର because of heavy security ଆଉ ଆମର ଯେଉଁ ବ୍ୟାରିକେଡ୍ ଆରେଞ୍ଜମେଣ୍ଟ ପାଇଁ ମେନ୍ ବଡ଼ ବଡ଼ ଅଳିଆ ଗଦା ଯେଉଁ ଟ୍ରକ୍ ଗୁଡ଼ା ଥିଲା ସେଟା ପହଞ୍ଚି ପାରିନଥିଲା ବୋଲିକି 2-3 ଦିନ ପ୍ରାୟ ସେଥିରେ ଆମର କିଛି ହିପ୍ ହେଇଯାଇଥିଲା। ସେଟା ମଧ୍ୟ ଏଇ ସବୁ ଜିନିଷ ଗୁଡ଼ାକୁ ଆମେ ତାକୁ ଏନକ୍ୱାରି କରୁଛୁ ଏବଂ ଆଇଡେଣ୍ଟିଫାଏ କରିବୁ ଯେ ଏଟା କାହିଁକି ଏ ପ୍ରକାରର ଇଏ ଘଟିଲା। ଆକାଉଣ୍ଟେବିଲିଟି ଡେଫିନେଟଲି ଫିକ୍ସ କରାଯିବ ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ହେଲେ ପୁନରାବୃତ୍ତି ଯେମିତି ନ ହୁଏ ଜିନିଷଟା, ଆମେ ତାକୁ ତା ଉପରେ ଡେଫିନେଟଲି ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗୋଟେ ଉନ୍ନୟନ ବିଭାଗ ରହିଛି ଶ୍ରୀମନ୍ଦିର ପ୍ରଶାସନର, ଯାହା ଅଣ୍ଡରରେ ପୂର୍ତ୍ତ ବିଭାଗର ଭଳିଆ ମାନେ ମନ୍ଦିରର ମଧ୍ୟ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ରହୁଛନ୍ତି। 27 ତାରିଖ ପରବର୍ତ୍ତୀ ସମୟରେ ମାନେ ରୋଷଶାଳାର ସମସ୍ତ କାର୍ଯ୍ୟ କରାଗଲା, ରୋଷଶାଳାର ସାମଗ୍ରୀ ଗୁଡ଼ିକ ପଡ଼ିଲା। କେଉଁଠି ନା କେଉଁଠି ଗୋଟେ ଚିନ୍ତା କରାଗଲାନି ଯେ କେମିତି ସେଗୁଡ଼ିକ କେମିତି ସ୍ଥାନାନ୍ତରିତ?
ନା, କୋଉଠି ନା କୋଉଠି ଗୋଟେ ଡେଫିନେଟଲି କିଛି ଜିନିଷ ମିସ୍ ହେଇଛି, ସେଥିପାଇଁ ଏଟା ହେଲା। ଆଉ ସେଟା ଯେମିତି ପୁନରାବୃତ୍ତି ନ ହୁଏ ତାହାରି ପାଇଁ ଆମେ ବହୁତ ଷ୍ଟ୍ରିକ୍ଟ ଆମେ ନେବୁ, ତା ଉପରେ ପଦକ୍ଷେପ ନେବୁ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ମୁଁ ଆପଣମାନଙ୍କ ଜରିଆରେ ସବୁ ଭକ୍ତମାନଙ୍କୁ, ସବୁ ଲୋକମାନଙ୍କୁ ମଧ୍ୟ ମୁଁ ସୂଚାଇ ଦେବାକୁ ଚାହେଁ, ଏଇ ପ୍ରକାରର ଆଡ଼ଭେଞ୍ଚର କରିବାଟା ଜମା ଉଚିତ ନୁହେଁ। ଶ୍ରୀମନ୍ଦିରଙ୍କର ଆମର ମେଘନାଦ ପାଚେରୀକୁ ଡେଇଁବା ଚଢ଼ିବାଟା ବିଭିନ୍ନ ସବୁ ମହଲରେ ଏଟାକୁ ଆଘାତ ପହଞ୍ଚେଇବ। ଗୋଟେ ଭକ୍ତ ହିସାବରେ, ପ୍ରଶାସନ ହିସାବରେ, ଜଣେ ସାମ୍ବାଦିକ ହିସାବରେ, ଆପଣଙ୍କୁ ଗୋଟେ ସେବାୟତ ମାନେ ସମସ୍ତଙ୍କୁ ଏଟା ବହୁତ ଆଘାତ କରିଛି ଏବଂ ଏ ପ୍ରକାର ଜିନିଷ ଯେମିତି ନ ହୁଏ ସେଟା ମଧ୍ୟ ଆମେ ଏନସୋର କରିବୁ।
ଏଆଇ କ୍ୟାମେରା
ଭୁଲ ମଧ୍ୟ ମାଗୁଛୁ।
ଏଆଇ କ୍ୟାମେରା ଲାଗିଥିବ, କିଛି ସ୍ପଷ୍ଟ ଚିତ୍ର ଆସିବ ଯେ କେତେ ସଂଖ୍ୟାରେ ମାନେ ଯାଇଛନ୍ତି ଭିତରକୁ ଏବଂ ତା ସହିତ ସେଠି ବ୍ରିଜଟା କ'ଣ ହେଇ?
ଆମେ ସେଟା ଏନକ୍ୱାରି ପରେ ହିଁ ଜଣାପଡ଼ିବ। ଆମେ ସବୁ ସିସିଟିଭି ଯେତେ ଗୁଡ଼ା ଲାଗିଛି ସେଟା ତର୍ଜମା କରିକି ଆମେ ଡେଫିନେଟଲି ଟ୍ରେସପାସର୍ସ ମାନଙ୍କୁ ଚିହ୍ନଟ କରିବୁ, ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ଆସନ୍ତାକାଲି ମଧ୍ୟ ଉନ୍ନୟନ କମିଶନର ଅନୁ ଗର୍ଗ ଆସୁଛନ୍ତି, ଏଠି ମଧ୍ୟ ତଦନ୍ତ କରାଯିବ ସେଇ ରଥଯାତ୍ରାର ଘଟଣା।
ସେ ବିଷୟରେ ଆକ୍ଚୁଆଲି ମୋର କିଛି ଟିପ୍ପଣୀ ଦେବାଟା ଉଚିତ ହେବ ନାହିଁ ମ୍ୟାଡ଼ାମ, ଯେହେତୁ ଡେଭଲପମେଣ୍ଟ କମିଶନର ମ୍ୟାଡ଼ାମଙ୍କର ଅଣ୍ଡରରେ ଗୋଟେ ଅଲରେଡ଼ି ଏନକ୍ୱାରି କମିଟି ଚାଲିଛି, କମିଟି ହିଁ ଉଚିତ ଭାବିଲେ ଆପଣମାନଙ୍କୁ ଟିପ୍ପଣୀ।